ରାମ ଜନ୍ମଭୂମି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ତଥା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ସାରା ଭାରତବର୍ଷ ରାମମୟ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଉମରକୋଟ ତଥା ଆଖପାଖ ଅଞ୍ଚଳର ଜନସାଧାରଣ ଭୋର ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ସମସ୍ତେ ଗେରୁଆ ବସ୍ତ୍ର ପରିଧାନ କରି ମନ୍ଦିରଗୁଡ଼ିକୁ ଯଥା ଶ୍ରୀରାମ ମନ୍ଦିର, ଭାଲୁକୁଡ଼ା ଶିବ ମନ୍ଦିର, ତ୍ରିନାଥ ମନ୍ଦିର ଇତ୍ୟାଦି ମନ୍ଦିରକୁ ଯାଇଥିଲେ। ସେଠାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସହରର ସ୍ଥାନେ ସ୍ଥାନେ ମଧ୍ୟ ଲୋକଙ୍କ ପାଇଁ ହାଲୁଆ ଇତ୍ୟାଦି ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସବୁ ଜ୍ୟୋତି ପରିଷଦ ଉମରକୋଟଠାରେ ମଧ୍ୟ ହଜାର ସଂଖ୍ୟାରେ ଦୀପ ଜାଳି ଭକ୍ତମାନଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାବେଶ ହୋଇଥିଲା। ଭକ୍ତମାନେ ଏକ ବିରାଟ ଭବ୍ୟ ଶୋଭାଯାତ୍ରାରେ ବାହାରି ଡିଏନ୍କେ ପର୍ଯ୍ୟନ୍ତ ଯାଇଥିଲେ। ତିନି ଜଣ କୁନି ପିଲାଙ୍କୁ ରାମ, ଲକ୍ଷ୍ମଣ ଏବଂ ସୀତା ବେଶରେ ସଜେଇ ତାଙ୍କୁ ଗାଡ଼ିରେ ବସାଇ ସହର ପରିକ୍ରମା କରିଥିଲେ। ଏହି ସମୟରେ ସମସ୍ତେ ନିଜ ଘର ସମ୍ମୁଖରେ ଝୋଟି ଆଙ୍କି ଧୂପ ଦୀପ ଜାଳି ସହରରେ ଦୀପାବଳିର ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପରିକ୍ରମା ସମୟରେ ସମସ୍ତଙ୍କ ମୁଖରୁ ଜୟ ଶ୍ରୀରାମ ନାରାରେ ସାରା ଅଞ୍ଚଳ ପ୍ରତିଧ୍ୱନିତ ହୋଇ ଉଠିଥିଲା। ଉକ୍ତ ଶୋଭାଯାତ୍ରାରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତଥା ବିଜେପିର ଅନେକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ମୋର ନାଁ କୁର୍ମା ରାଓ, ଯୁବଜ୍ୟୋତି ପରିଷଦ ଉମରକୋଟ ଗାନ୍ଧୀ ଚୌକର ସଭ୍ୟ। ଆଜି ଆମର ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସାରା ବିଶ୍ୱରେ ଏବଂ ସାରା ଭାରତ ଦେଶରେ ଗୋଟେ ମହଲ ଯେମିତି ସୃଷ୍ଟି ହେଇଛି, ଯୋଉଟାକି ଜୟ ଶ୍ରୀ ନାରାରେ ଆଜି ଭାରତବର୍ଷ ପୁରା କମ୍ପିକିରି ଉଠୁଛି। ସେ ଯୋଉ ଜିନିଷ ଆମେ ବି ଅନୁଭବ କରିବା ପାଇଁ ଆଜି ଯୁବଜ୍ୟୋତି ପରିଷଦ ତରଫରୁ ଉମରକୋଟ ଗାନ୍ଧୀ ଚୌକ ଠାରେ ଏକ 2100 ଦୀପ ଉଜ୍ଜଳନ କରି ଆଉ ଆଇବା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରି ଏବଂ ଯୋଉ ଦୀପାବଳି ହିସାବରେ ବାଣ ଫାଣ ଫୁଟାଇ ସମସ୍ତଙ୍କୁ ଏଠି ଉତ୍ସାହିତ କରି ସମସ୍ତଙ୍କ ମନରେ ଯେମିତି ଆମର ଭକ୍ତିମୟ ପରିବେଶ ଆସୁ ଏବଂ 500 ବର୍ଷରୁ ଯୋଉ ଅପେକ୍ଷା ଥିଲା ରାମଙ୍କର ନିଜ ସ୍ଥାନକୁ ତାଙ୍କେ ଯିବା ପାଇଁ, ଆଜି ସେଇଟା ଜାନୁଆରୀ 22 ତାରିଖ ଆଜି ସେଇ ଜିନିଷଟା ଭାରତ ଦେଶରେ ହେଇପାରିଲା। ଆଜି ରାମଲାଲା ତାଙ୍କର ନିଜ ଗୃହକୁ ଆଇଲେ। ତେଣୁ ଆଜିଠୁ ଆମ ଭାରତ ବର୍ଷରେ ରାମ ଜନ୍ମଭୂମି ଯୋଉଟା କୁହାହଉଥିଲା, ରାମଙ୍କର ଶାସନ ଚାଲିବ ଏବଂ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଉମରକୋଟରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।